ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖୁଥିବେ ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022। ତ ଆପଣମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ପାଇଁ 2022 ପାଇଁ 5000 ପୋଷ୍ଟ ଭ୍ୟାକେନ୍ସି ରିଲିଜ୍ ହେଇଯାଇଛି। ତ ଆପଣମାନେ ଏଇଠି ଅଙ୍ଗନବାଡ଼ି ନୋଟିଫିକେସନ୍ ରିଲିଜ୍ ହେଇଯାଇଛି। ତ ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ଅଟନ୍ତି ଏହି ରିକ୍ରୁଟମେଣ୍ଟ ପାଇଁ। ଆପଣମାନେ ଜାଣିଥିବେ, ଏଠି ପାଇଁ ତ ପୁରୁଷ ପାଇଁ ନୁହେଁ, ଏଇଟା ମେଲ୍ ପାଇଁ ନୁହେଁ, ଏଇଟା ଓନ୍ଲି ଫିମେଲ୍ ପାଇଁ। ତ ଆପଣଙ୍କର ଯେଉଁମାନେ ବି ଆପଣଙ୍କର educational qualification, age limited process, ଏସବୁ ଏ ବିଷୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ପାଖାପାଖି 5000 ବହୁତ ସାରା ଭ୍ୟାକେନ୍ସି ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି। ତ ଆପଣମାନେ ଦେଖୁଥିବେ, ଏଇଠି ପୋଷ୍ଟେଡ଼ 22, 20 ମାର୍ଚ୍ଚରେ ପୋଷ୍ଟ ହେଇଥିଲା, ରିଲିଜ୍ ହେଇଥିଲା ତା'ର ନୋଟିଫିକେସନ୍ଟା। ତ ଆପଣମାନେ ଏଠି ଦେଖୁଥିବେ, Organization name Department of Women and Child Development, Govt of Odisha ତରଫରୁ ଏଇଟା ତା'ର ଅର୍ଗାନାଇଜେସନ୍ ନେମ୍। ତ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ମହିଳା କ୍ୟାଣ୍ଡିଡେଟ୍ସ ମାନେ ଏଟାକୁ ଆପ୍ଲାଏ କରିପାରିବେ। Gender, only female candidates are eligible। ଦେଖୁଥିବେ ଆପଣମାନେ, ଅଙ୍ଗନବାଡ଼ି ପାଇଁ ଖାଲି ଫିମେଲ୍ କ୍ୟାଣ୍ଡିଡେଟ୍ସକୁ ହିଁ ଏଲାଉ କରାଯାଏ। ତ ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି ଆପଣଙ୍କର 5000 plus। Application mode online application। Application start date already start ହେଇଯାଇଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କୁ ଦେଇନି। ତ ଆପଣମାନେ ତାପରେ ଜବ୍ ଲୋକେସନ୍ ଓନ୍ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟରେ ଯେତିକି ଅଲ୍ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଅଛି, ସେଇଟା ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କୁ ଦେବ। ଏବଂ ଆପଣଙ୍କର ସ୍ୟାଲେରୀ ରହିଛି ଆପଣଙ୍କର 7500 per month। Candidates minimum age 18 years କିମ୍ବା 18 ଇୟର୍ସରୁ ଅଧିକ ହେଇଥିବା ଦରକାର, 18 ଇୟର୍ସରୁ କମ୍ ହେବା ନୁହେଁ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଜାଣିଥିବେ, candidate must have passed minimum educational qualification of 10th class examination। ଏବଂ ଆପଣମାନେ ଯଦି 12th graduation of post graduate candidates ଅଟନ୍ତି, ତାହେଲେ ବି ଆପଣମାନେ ଏଲିଜିବଲ୍। ତ candidates minimum qualification 10th pass। ତ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, କେଉଁ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ? ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଏଇଠି ଆପଣ ଦେଇଛି, ଆଉ ଗୋଟେ ଅପସନ୍ ଦେଇଛି, ପରଫର୍ମାନ୍ସ will be. ତ higher qualification like 12th, graduation, PG ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ବି ସିଲେକ୍ସନ୍ ହେଇପାରିବେ। ତ ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଡିଟେଲ୍ ଦେଇଦେଇଛି ଆପଣମାନଙ୍କର। ଏଇଠି ଆପଣମାନେ PDF ଯେଉଁ କ୍ଲିକ୍ here ଦେଇଛି, ଏଇଠି ଆପଣମାନେ ଯାଇକି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ସବୁ ଡିଷ୍ଟ୍ରିକ୍ଟର, ଯେତିକି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଙ୍ଗନବାଡ଼ି ଖାଲି ଅଛି, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କର ପଦବୀ ଖାଲି ଅଛନ୍ତି, ସେମାନେ ଆପଣମାନେ ଯାଇକି ଆପଣମାନେ ଦେଖିପାରିବେ। ତ ବହୁତ ସାରା ଅଛି, ଆପଣମାନେ ଯୋଗାଯୋଗ କରିପାରିବେ। ଆପଣ ନହେଲେ ଆପଣଙ୍କର ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ବି ଆପଣମାନେ ଯାଇକି କିମ୍ବା ବ୍ଲକରେ ବି ଆପଣମାନେ ଯୋଗାଯୋଗ କରିକି ଆପଣମାନେ ଏ ବିଷୟରେ ଅଧିକ ଜାଣିପାରିବେ। ଏବଂ ଯଦି ଅନଲାଇନ୍ ଆରମ୍ଭ ହେଉଛି, ତ ଆପଣମାନେ ଅନଲାଇନ୍ ଏଟାକୁ କରନ୍ତୁ ପଚାରିକି। ଏବଂ ତ ଫ୍ରେଣ୍ଡସ୍, ବହୁତ ସାରା ପୋଷ୍ଟ ଅଛି, ତ ଆପଣମାନେ ଏଟାକୁ ଆପ୍ଲାଏ କରନ୍ତୁ। ଆପଣଙ୍କର age limited, selection process, eligibility criteria ବହୁତ ସାରା ସହଜ ଅଛି। ଆପଣମାନେ ଯଦି ଠିକ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନେ ନିଶ୍ଚୟ ପାଇବା ପାଇଁ ଏଇ ଚାକିରି ପାଇଁ ଯୋଗ୍ୟ ହେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।